ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖ, ଆମେ ଯେଉଁ ଏଇ ବର୍ଷ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛେ, ସେଥିପାଇଁ ଗଣିତ ବିଷୟର ତିନିଟି ଚାପ୍ଟର ପ୍ରଶ୍ନ ସମାଧାନ କରିବା ଆଜି। ତିନିଟି ଚାପ୍ଟର, ଗୋଟିଏ କ୍ଲାସ୍ରେ ତିନିଟି ଚାପ୍ଟର। ଫାର୍ଷ୍ଟ ଚାପ୍ଟର ହେଲା କ'ଣ ସୁନାମାନେ? ନାଇଁ, ଲସାଗୁ ଗସାଗୁ। ପିଲାମାନେ, ନବୋଦୟ ଏବଂ ଆଦର୍ଶରେ ଯେଉଁ ଭଳିଆ ପ୍ରଶ୍ନ ଆସୁଛି ଲସାଗୁ ଗସାଗୁର, ପ୍ରତ୍ୟେକ ପ୍ରଶ୍ନ ନେଇଛେ ସୁନାମାନେ। ଏଇ ପ୍ରଶ୍ନ ଛଡ଼ା ଦୁସରା କୌଣସି ପ୍ରଶ୍ନ ପରୀକ୍ଷାରେ ଆସିବନି। ତାପରେ ଅନ୍ୟ ଚାପ୍ଟର କ'ଣ ସୁନାମାନେ? ନାଇଁ, ଭଗ୍ନାଂଶ ଅଟେ। ଦେଖ, ଭଗ୍ନାଂଶର ଯେଉଁ ଭଳିଆ ପ୍ରଶ୍ନ ଆସିବ ଭଗ୍ନାଂଶ ଠାରୁ, ସେଇଭଳିଆ ପ୍ରଶ୍ନକୁ ମଧ୍ୟ ନେଇଛି ପିଲାମାନେ, ଆଉ ସେଇଭଳିଆ ପ୍ରଶ୍ନକୁ ଆଜି ପୋଷ୍ଟମର୍ଟମ୍ କରିବା। ପରବର୍ତ୍ତୀ ଚାପ୍ଟର କ'ଣ ସୁନାମାନେ? ନାଇଁ, ଶତକଡ଼ା ଅଟେ। ପିଲାମାନଙ୍କର ବହୁତ ଡାଉଟ୍ ଥିଲା ଶତକଡ଼ା ଠାରୁ, ତ ପିଲାମାନେ ଶତକଡ଼ାକୁ ନେଇଛେ। ପ୍ରଥମତଃ ସମାଧାନ କରିଥିଲେ ଶତକଡ଼ାରୁ, ପୁଣି ଆଜି ମଧ୍ୟ ତାର ସମାଧାନ କରିଦେବା। ଠିକ୍ ଅଛି। ଶତକଡ଼ା ଠାରୁ ଯେଉଁ ଭଳିଆ ପ୍ରଶ୍ନ ଆସିବ ନବୋଦୟରେ ଏବଂ ଆଦର୍ଶରେ, ପ୍ରତ୍ୟେକ ପ୍ରଶ୍ନକୁ ଆଜି ସମାଧାନ କରିଦେବା। ଠିକ୍ ଅଛି, ମୋ ସହିତ ଯୋଡ଼ି ରହ ପିଲାମାନେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମେ ଏଇ ବର୍ଷ ଯେମିତି ହେଲେ କଲେ ବୋଲେ କୌଶଲେ ନବୋଦୟରେ ଏବଂ ଆଦର୍ଶରେ ସିଲେକ୍ସନ୍ଟି ହେବା। ଠିକ୍ ଅଛି, ତ ପିଲାମାନେ ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ସୁନାମାନେ ଦେଖିଲ? ଦେଖ, ପ୍ରଶ୍ନ କ'ଣ କହୁଛି ପିଲାମାନେ? କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ପ୍ରଶ୍ନକୁ ବୁଝ ପ୍ରଥମେ। କ୍ଷୁଦ୍ରତମ କହିଲେ ତ ଲସାଗୁ ବାହାର କରିବା, ଠିକ୍ କଥା, କିନ୍ତୁ ପ୍ରଶ୍ନକୁ ପ୍ରଥମେ ବୁଝ। ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ପିଲାମାନେ, ଆମେ ଏମିତି ଗୋଟେ ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟାକୁ 24 ଓ 36 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ କ'ଣ? ଏଇଟା ଏକ୍ସ ସଂଖ୍ୟା ଅଟେ। ଏଇ ଏକ୍ସ ସଂଖ୍ୟାଟା 24 ଦ୍ୱାରା ବିଭାଜ୍ୟ ହେବ, ତା ସହିତ 36 ଦ୍ୱାରା ବିଭାଜ୍ୟ ହେବ। ଯଦି ଏମିତି ବୁଝିଗଲ ନା, ତାହେଲେ ଜାଣିଯିବ ପ୍ରଶ୍ନ ଦେଖୁ ଦେଖୁ କି ନାଇଁ ଏଇଟା ମୋତେ ସମାଧାନ, ଏଇଟା ଲସାଗୁ ବାହାର କରିବାକୁ ପଡ଼ିବ ନା ଗସାଗୁ ବାହାର କରିବାକୁ ପଡ଼ିବ। ପ୍ରଶ୍ନ ଦେଖୁ ଦେଖୁ ଜାଣିଯିବ। ଠିକ୍ ଅଛି। କ'ଣ କହିଲା ସୁନାମନେ? ନାଇଁ, 24 ଓ 36 ଦ୍ୱାରା ବିଭାଜ୍ୟ। ଏମିତି ଗୋଟେ ଛୋଟ ସଂଖ୍ୟା ବାହାର କରିବା ଯାହାକୁ କି 24 ବି ହରଣ କରିବ, ତା ସହିତ 36 ମଧ୍ୟ ହରଣ କରିବ। ଠିକ୍ ଅଛି। କ'ଣ କରିବା ତାହେଲେ? ଲସାଗୁ ବାହାର କରିବା। କେମିତି ବାହାର କରିବା ସୁନାମାନେ? ଦେଖ, 24 ଓ 36ର ଲସାଗୁ ବାହାର କରିଦିଅ ସୁନାମାନେ। 24 ଓ 36 କେତେରେ ଯିବ ସୁନାମାନେ? ବଡ଼ ସଂଖ୍ୟା ଦ୍ୱାରା ନେବା, 6 ଦ୍ୱାରା ନେଉଛି। 6 ଚଉ 24, 636। 2 ଦ୍ୱାରା ଯିବ, 2 ଦୁଗୁଣେ 4, 2 ତିରି 6, 6 ଦୁଗୁଣେ 12, 12 ଦୁଗୁଣେ 24, 24 ତିରି କେତେ ସୁନାମାନେ? ନାଇଁ, 72। 72 ହେଲା ତୁମର ଉତ୍ତର। ପିଲାମାନେ, ପ୍ରଶ୍ନ ଅନୁଯାୟୀ ଉତ୍ତର କେଉଁଟା ହେବ? 72 ସଂଖ୍ୟାକୁ ବା 72 କ୍ଷୁଦ୍ରତମ ସଂଖ୍ୟାକୁ 24 ଓ 36 ବା 72 ସଂଖ୍ୟାଟା 24 ଓ 36 ଦ୍ୱାରା ବିଭାଜ୍ୟ ହେବ, ଯେଉଁଟାକି ସି ଅପସନ୍ ଅଛି ପିଲାମାନେ। ଏଠି ଗୋଲ ବୁଲେଇ ଦେବ ଏମିତି, ତୁମକୁ ଗୋଲ ବୁଲାଇ ମଧ୍ୟ ଶିଖେଇଦେବି ଆଜି। ସିରେ ଏମିତି ଗୋଲ ବୁଲେଇ ଦେବ। ଠିକ୍ ଅଛି, ହେଲା। ସମ୍ପୂର୍ଣ୍ଣ ଭାବରେ ଗୋଲ ବୁଲେଇବ ସୁନାମାନେ। ଟିକେ ଦେଖ, ମୁଁ ପୂର୍ବ ଭିଡ଼ିଓରେ ବତେଇଛି କେମିତି ଗୋଲ ବୁଲାଯାଏ। ଠିକ୍ ଅଛି, ସମ୍ପୂର୍ଣ୍ଣ ଗୋଲ ବୁଲେଇବ, ଛକି ଚିହ୍ନ କିମ୍ବା ରାଇଟ୍ କ୍ଲିକ୍ କରିବନି, ବୁଝିଲା କି? ଅର୍ଦ୍ଧବୃତ୍ତ ଭଳିଆ କାଟିବନି, ପୁରା ସମ୍ପୂର୍ଣ୍ଣ ଗୋଲ ବୁଲାଇବାକୁ ପଡ଼ିବ। 2 ନମ୍ବର ପ୍ରଶ୍ନ ଉତ୍ତର କ'ଣ କହୁଛି ସୁନାମାନେ? ଦେଖ, ପ୍ରଶ୍ନ କ'ଣ କହୁଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଓ 90 ବିଭାଜ୍ୟ? ପ୍ରଶ୍ନ ବୁଝିଗଲ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଏମିତି ଗୋଟେ ବଡ଼ ସଂଖ୍ୟା ଅଛି ଆଉ ସେ ବଡ଼ ସଂଖ୍ୟା ଦ୍ୱାରା 80 ମଧ୍ୟ ବିଭାଜ୍ୟ ଅଟେ, ତା ସହିତ 90 ମଧ୍ୟ ବିଭାଜ୍ୟ ଅଟେ। ଅର୍ଥାତ୍ ଏମିତି ଗୋଟେ ବଡ଼ ସଂଖ୍ୟା ବାହାର କରିବା ଆଉ ସେ ସଂଖ୍ୟାକୁ ଦେଖ, 80କୁ ମଧ୍ୟ ହରଣ କରିବା ସେ ସଂଖ୍ୟା ଦ୍ୱାରା, 90କୁ ମଧ୍ୟ ସେ ସଂଖ୍ୟା ଦ୍ୱାରା ହରଣ କରିବା। ଯେମିତିକି 80 ହରଣ ସେ ବଡ଼ ସଂଖ୍ୟା କେଉଁଟା? ଏକ୍ସ ଅଟେ। ଆଉ 90 ମଧ୍ୟ ସେ ବଡ଼ ସଂଖ୍ୟା ଦ୍ୱାରା ହରଣ ହେବ, ଏକ୍ସ ଦ୍ୱାରା ହରଣ ହେବ। ତାହେଲେ କ'ଣ ବାହାର କରିବା ସୁନା ମାନେ? ଗସାଗୁ ବାହାର କରିବାରେ 80 ଓ 90ର। ଚାଲ ବାହାର କରିଦିଅ। 80 ଓ 90 କେଉଁଥିରେ ଯିବ ସୁନା? ବଡ଼ ସଂଖ୍ୟା ଦ୍ୱାରା ନେଇଯିବା, 10 ଦ୍ୱାରା ନେଇଯିବା। 10 ଅଷ୍ଟା 80, 10 ନୁହେଁ 90। ଗସାଗୁ କେତେ ହେଲା ସୁନା ମାନେ? ନାଇଁ, ଗସାଗୁ ହେଇଗଲା 10। 10 ଦ୍ୱାରା ଆମର 80 ବିଭାଜ୍ୟ ହେବ, ତା ସହିତ 90 ମଧ୍ୟ ବିଭାଜ୍ୟ ହେବ, ଯେଉଁଟାକି ଦେଖ ପିଲାମାନେ, ୟାର ମଧ୍ୟ ଉତ୍ତର ସି ଅପସନ୍ରେ ଅଛି। ଏମିତି ଗୋଲ ବୁଲେଇ ଦେବ। ମୁଁ ତ ପାରୁନି ପିଲାମାନେ ଗୋଲ ବୁଲେଇ, ତୁମେ ଗୋଲ ବୁଲେଇ ଦିଅ। ଠିକ୍ ଅଛି, ଏମିତି ଗୋଲ ବୁଲେଇ ଦେବ ଭଲ ଭାବରେ, ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ସୁନା ମାନେ। କହିଲି ପରା ଆଜି ଗଣିତର ପୁରା ପୋଷ୍ଟମର୍ଟମ୍ କରିବା। ଠିକ୍ ଅଛି, ମୋ ସହିତ ଯୋଡ଼ି ରହ।
ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ଟେ କରିଦେବ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବ, ନାଇଁ ସାର୍ ମୁଁ ବୁଝିପାରିଲି, ନାଇଁ ସାର୍ ମୁଁ ବୁଝିପାରିଲିନି, ମୋତେ ଆଉ ଥରେ ବୁଝେଇ ଦିଅ। ଠିକ୍ ଅଛି, ମୁଁ ଯେମିତି ରିପ୍ଲାଏ କରିବି। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ, ପ୍ରଶ୍ନ କ'ଣ କହୁଛି? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ଆଉ ସେ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କରିବା, ତାପରେ ଯୋଗଫଳ ଯେତେ ହେବ ସେଇ ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, 20 ଓ 30 ଦ୍ୱାରା କହିଛି, ଅର୍ଥାତ୍ ଆମକୁ ଏମିତି ଗୋଟେ ସଂଖ୍ୟା ବାହାର କରିବାକୁ ପଡ଼ିବ ଯାହାକୁ କି 20 ବି ହରଣ କରିବ, ତା ସହିତ 30 ବି ହରଣ କରିବ। ବୁଝିପାରିଲ ନା ନାହିଁ? କ'ଣ ବାହାର କରିବା ସୁନାମାନେ? ଛୋଟ ସଂଖ୍ୟା ବାହାର କରିବା, ଲସାଗୁ ବାହାର କରିବା ନା? ଠିକ୍ ଅଛି, କାହାର ଲସାଗୁ ବାହାର କରିବା ତାହେଲେ? 20 ଓ 30ର ଲସାଗୁ ବାହାର କରିବା। 20 ଓ 30ର ଲସାଗୁ କେତେ ସୁନାମାନେ? 10 ଦ୍ୱାରା ନେଇଯାଅ, 10 ଦୁଗୁଣେ 20, 10 ତିରି 30, ଆଉ ଯିବନି। 10 ଦୁଗୁଣେ 20 ହେଲା, 20 ଯୋଗ ସରି 20 ଗୁଣନ 3 କଲେ କେତେ ହେବ ସୁନାମାନେ? ନାଇଁ, 60 ହେଲା। 60 ହେଇଗଲା ଲସାଗୁ। ସୁନାମାନେ କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ କହିଛି। ତ ପିଲାମାନେ, 60 ତୁମର ଲସାଗୁ ବାହାରିଗଲା, 60 ଲସାଗୁ ବାହାରିଗଲା। ଏଠି 5 ଯୋଗ କରିବା କି? ଯୋଗ କରିବାନି। ଯଦି ଏଠି 5 ଯୋଗ କରିଦେବ ତାହେଲେ 65 ହେଇଗଲା। ଏଇ 65କୁ 10 ହରଣ କରିପାରିବନି, ସରି 20 ହରଣ କରିପାରିବନି କି 30 ମଧ୍ୟ ହରଣ କରିପାରିବନି, କେହି ହରଣ କରିପାରିବେନି। ତାହେଲେ କ'ଣ କରିବା ସୁନାମାନେ? ଏ ଯେଉଁ ଲସାଗୁ 60 ହେଲା ନା, ଏ 60 ଠାରୁ 5 ବିୟୋଗ କରିଦେବ। ଯୋଗଫଳ ଯଦି କହେ ବିୟୋଗ କରିବ, ଆଉ ବିୟୋଗଫଳ ଯଦି କହେ ଯୋଗ କରିବ, ଏଇଟା ମନେ ରଖିଥିବ। 5 ବିୟୋଗ କରିଦିଅ ସୁନାମାନେ, 60 ବିୟୋଗ 5 କରିଦିଅ, କେତେ ହେବ? 55 ହେବ। ପିଲାମାନେ ଉତ୍ତର ପାଇଗଲ, ପ୍ରଶ୍ନ ଅନୁଯାୟୀ ଉତ୍ତର ପାଇଗଲ। ଏଇଟା ଲସାଗୁ ନୁହେଁ, ଏଇଟା ପ୍ରଶ୍ନ ଅନୁଯାୟୀ ଉତ୍ତର ମିଳିଗଲା। ପ୍ରଶ୍ନ କ'ଣ ଥିଲା ସୁନାମାନେ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ, ଅର୍ଥାତ୍ ଆମେ 55 ବାହାର କଲେ। ଏଇ 55ରେ ଆମେ ଯଦି 5 ଯୋଗ କରିବା, ଯୋଗଫଳ 60 ହେବ। ଆଉ 60 ସଂଖ୍ୟାକୁ 20 ବି ହରଣ କରିବ, ତା ସହିତ 30 ବି ହରଣ କରିବ। ଠିକ୍ ଅଛି, ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ସୁନାମାନେ ଦେଖ, ଏଠି ଆଉ ଟିକେ ଡାଉଟ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଗୋଟେ ସେକେଣ୍ଡ ଟିକେ ଅପେକ୍ଷା କରିପାରିବ କି? ଦେଖ, ପ୍ରଶ୍ନ କ'ଣ କହିଲା ଦେଖ ସୁନାମାନେ। ଏଇ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ, ଏମିତି ଗୋଟେ ଛୋଟ ସଂଖ୍ୟା ବାହାର କରିବା ଆଉ ତାଠାରୁ 5 ବିୟୋଗ କରିବା, ହେଲେ ବିୟୋଗଫଳ ଯେତେ ହେବ, ହେଲା, ଏ ବିୟୋଗଫଳ ଯେତେ ହେବ ସେ ବିୟୋଗଫଳ ଆମ 12 ଦ୍ୱାରା ହରଣ ହେବ, ତା ସହିତ 24 ଦ୍ୱାରା ବିଭାଜ୍ୟ ହେବ, ଦୁଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ କ'ଣ ବାହାର କରିବା? ଲସାଗୁ ବାହାର କରିବା। କାହାର? ନାଇଁ, 12 ଓ 24 ଦ୍ୱାରା ଲସାଗୁ ବାହାର କରିବା। କେତେ ହେବ ସୁନାମାନେ? 12 ଆଉ 24ର ଲସାଗୁ ବାହାର କରିଦିଅ। 6 ଦ୍ୱାରା ଯିବରେ, 6 ଦୁଗୁଣେ 12, 6 ଚଉ ସରି 6 ଚଉ 24। ଠିକ୍ ଅଛି, ପୁଣି 2 ଦ୍ୱାରା ଯିବ, 2 1 2, 2 ଦୁଗୁଣେ 4, 6 ଦୁଗୁଣେ 12, 12 ଦୁଗୁଣେ 24 ହେଲା ଲସାଗୁ। 24କୁ ଦେଖ 12 ବି ହରଣ କରିପାରିବ, 12 ଦୁଗୁଣେ 24, ଆଉ 24କୁ 24 ମଧ୍ୟ ହରଣ କରିପାରିବ, 24 1 24। କିନ୍ତୁ ପ୍ରଶ୍ନ କ'ଣ କହିଛି ସୁନାମାନେ? ପ୍ରଶ୍ନ ଆମକୁ କହିଛି କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବୋଲି କହିଛି। ଲସାଗୁ 24 ବାହାର କଲ, କେତେ ବାହାର କଲ ସୁନାମାନେ? ଲସାଗୁ 24 ବାହାର କଲ। 24ରୁ ଯଦି ମୁଁ 5 ବିୟୋଗ କରିଦେବି 19 ହେଇଗଲା। 19କୁ 12 ଆଉ 24 ହରଣ କରିପାରିବେ କି? ପାରିବେ କି? କରିପାରିବେନି। ତାହେଲେ କ'ଣ କରିବ ସୁନାମାନେ? ମୁଁ କ'ଣ କହିଥିଲି? ଯଦି ଯୋଗଫଳ କହେ ବିୟୋଗ କରିବ, ଯଦି ବିୟୋଗଫଳ କହେ ତାହେଲେ ଯୋଗ କରିବ। ତାହେଲେ ତୁମେ କ'ଣ କରିବ ସୁନାମାନେ? ଏଠି 5 ବିୟୋଗ କରିବନି, କ'ଣ କରିବ? ଯୋଗ କରିବ। ଏଠି 5 ଯୋଗ କରିଦେବ, ଯେଉଁଟାକି 29 ହେବ ଉତ୍ତର। 29 ଠାରୁ ଦେଖ ପିଲାମାନେ, ପ୍ରଶ୍ନ ଅନୁଯାୟୀ 29 ଠାରୁ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ କହିଛି? 29ରୁ 5 ବିୟୋଗ କଲେ ବିୟୋଗଫଳ କେତେ ହେବ? ନାଇଁ, 24 ହେଉଛି। ଆଉ ବିୟୋଗଫଳକୁ 12 ବି ହରଣ କରିବ ଆଉ 24 ମଧ୍ୟ ହରଣ କରିବ। ପ୍ରଶ୍ନ ଅନୁଯାୟୀ ଉତ୍ତର ପାଇଗଲ ପିଲାମାନେ। ଏଇଭଳିଆ ପ୍ରଶ୍ନ ହିଁ ଆସିବ ସୁନାମାନେ ପରୀକ୍ଷାରେ, ଆଉ ଅନ୍ୟ କୌଣସି ପ୍ରଶ୍ନ ଆସିବନି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ଟେ କରିଦେବ। ଠିକ୍ ଅଛି, ଆଉ କମେଣ୍ଟ କରିବା ଭୁଲିବନି, ଆଉ ନିଜ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କରିବ। ଠିକ୍ ଅଛି, ସମସ୍ତେ ପଢ଼ିବରେ ସୁନାମାନେ, ନବୋଦୟରେ ଆଦର୍ଶରେ ତୁମେ ପଢ଼ିବ, ତୁମ ସାଙ୍ଗସାଥିମାନେ ମଧ୍ୟ ପଢ଼ିବେ। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ସୁନାମାନେ ଦେଖ, ଏ ପ୍ରଶ୍ନକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ପ୍ରଶ୍ନ କ'ଣ କହିଲା ସୁନାମାନେ, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ସୁନାମାନେ ଦେଖ, ମୁଁ ଧରାଯାଉ ଦୁଇଟି ସଂଖ୍ୟା ନେଇଗଲି, ଗୋଟେ ନେଲି 2 ନେଲି ପିଲାମାନେ, ଆଉ ଗୋଟେ 3 ନେଇଗଲି। ଏ 2 ଆଉ 3ର ଗସାଗୁ କେତେ ହେବ ସୁନାମାନେ? ସୁନାମାନେ ଦେଖ, ୟାକୁ ଗୋଟେ ସେକେଣ୍ଡ ଦେଖ, 3 ଓ 5 ନେଲି ସୁନାମାନେ, ବୁଝିହେଲା? 3 ଆଉ 5 ନେଲି, ଠିକ୍ ଅଛି। ବା ତୁମେ 10 ଆଉ 20 ନେଇଯାଅ ସୁନାମାନେ, ଏମିତି ନିଅ, ତୁମେ ବୁଝିବାକୁ ଚେଷ୍ଟା କର, ଆଉ ଟିକେ ସହଜ କରିଦେବା। 10 20 ନେଇଯାଅ, ଠିକ୍ ଅଛି, ଏବେ ଭଲ ଭାବରେ ବୁଝିପାରିବ। ଦେଖ ସୁନାମାନେ, 10 ଆଉ 20ର ଗସାଗୁ କେତେ ହେଉଛି? ନାଇଁ 10 ହେଉଛି ଗସାଗୁ। ଅର୍ଥାତ୍ କ'ଣ, ଏମିତି ଗୋଟିଏ ବୃହତ୍ତମ ସଂଖ୍ୟା ବାହାର କରିବା, ବୃହତ୍ତମ ଗୁଣନକ ବାହାର କରିବା, ଯାହାକୁ କି 10 ବି ହରଣ କରିବ, ତା ସହିତ 20କୁ ମଧ୍ୟ ହରଣ କରିପାରିବ। ସେ କିଏ? ନାଇଁ 10। 10 ପିଲାମାନେ ଦେଖ, 10 ଏକ 10 ହେଉଛି, 10 ଦୁଗୁଣେ 20 ହେଉଛି କି ନାହିଁ? ହେଉଛି କି ନାହିଁ ସୁନାମାନେ? ଠିକ୍ ଅଛି। ଗସାଗୁ ହେଲା 10 ଆଉ 20ର 10। ୟାର ଲସାଗୁ କେତେ ହେବାର ସମ୍ଭାବନା ଅଛି? ପିଲାମାନେ ମନେ ରଖ, ୟାର ଗୁଣିତକ କେତେ ହେବ ସୁନାମାନେ? 10ର 20 ହେବ, 30 ହେବ, 40 ହେବ, ଏମିତି ହେବ, ହେବ କି ନାହିଁ? ଆଉ ସେ ଯେଉଁ ଦେଖ, ବୁଝିବାକୁ ଚେଷ୍ଟା କର ସୁନାମାନେ, ଏ ଯେଉଁ ଲସାଗୁ ଦେଇଛି ନା, ଏଇ ସରି ଗସାଗୁ ଦେଇଛି ନା, 15 ଦେଇଛି ଗସାଗୁ। ଏଇ ଗସାଗୁର ଗୁଣିତକ ଯଦି ହେଉଛି ସଂଖ୍ୟା, ଯଦି ଗୁଣିତକ ହେଉଛି, ତାହେଲେ ସେ ସଂଖ୍ୟା ହିଁ ଲସାଗୁ ହେବାର ସମ୍ଭାବନା ଅଛି। ଅର୍ଥାତ୍ 15ର ଗୁଣିତକ କିଏ ସୁନାମାନେ? ଏଇ 15ର ଗୁଣିତକ ହେଲା, ଗୋଟେ ସେକେଣ୍ଡ, 15ର ଗୁଣିତକ କିଏ ସୁନାମାନେ? ନାଇଁ 15ର ଗୁଣିତକ 15 ଗୋଟିଏ, 30 ଗୋଟିଏ, 45 ଗୋଟିଏ, 60 ଗୋଟିଏ, 75 ଗୋଟିଏ, ଏମାନେ ତାର ଗୁଣିତକ ଅଟନ୍ତି କି ନାହିଁ? ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ ସୁନାମାନେ? ଦେଖ, ତୁମେ କ'ଣ କରିବ ସୁନାମାନେ, ପ୍ରଥମ ଅପସନ୍କୁ ଦେଖ, 40, 40 ତ 15 ଦ୍ୱାରା ହରଣ ହେବନି, ହେବ କି? ହେବନି। ତାପରେ ବିକୁ ଛାଣିଦିଅ, ମୁଁ ଜାଣୁଛି ବି ହରଣ ହେବ। ସିକୁ ଦେଖ ସୁନାମାନେ, 100କୁ 15 ଦ୍ୱାରା ହରଣ କର, ହରଣ ହେବନି, ଭାଗଶେଷ ବୋଲିଯିବ। 200କୁ 15 ଦ୍ୱାରା ହରଣ କର, 200 ମଧ୍ୟ ହରଣ ହେବନି ସୁନାମାନେ। ତାହେଲେ କେଉଁଟା ହରଣ ହେବ ସୁନାମାନେ? ନାଇଁ 45ଟା ହରଣ ହେବ। ତାହେଲେ ସୁନାମାନେ କ'ଣ କହିଛି? ହୋଇପାରେ ବୋଲି କହିଛି, ସେଟା ଲସାଗୁ ବୋଲି କହିନି, ହୋଇପାରେ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ 40 ସରି 45 ଲସାଗୁ ହୋଇପାରେ। କାହାର? ନାଇଁ ସେ ଦୁଇଟି ସଂଖ୍ୟାର। ଯଦି ସେ ଦୁଇଟି ସଂଖ୍ୟାର ଗସାଗୁ 15 ହେଲା, ତାହେଲେ ଲସାଗୁ ହେବାର ସମ୍ଭାବନା କେତେ ଅଛି ସୁନାମାନେ? 45। ଯେହେତୁ ଅପସନ୍ରେ 45 ଦେଇଛି, ଯଦି ଅପସନ୍ରେ ଆମକୁ 60 ଦେଇଥାନ୍ତା, ତାହେଲେ ଆମେ 60କୁ କ୍ଲିକ୍ କରିଥାନ୍ତେ, ବୁଝିହେଲା? ତାର ଗୁଣିତକକୁ ଦେଖିବ, ଗୁଣିତକ ଅଛି କି ନାହିଁ? ଗୁଣିତକ ଅଛି ପିଲାମାନେ 45, 45ଟା 15ର ଗୁଣିତକ ଅଟେ। ତ ପିଲାମାନେ ଉତ୍ତର ଏଇଟା ହେବାର ସମ୍ଭାବନା ଅଛି, ସମ୍ଭାବନା ଅଛି ପିଲାମାନେ, ଏଇଟା ଉତ୍ତର ନୁହେଁ, ଠିକ୍ ଅଛି। ପ୍ରଶ୍ନ ଅନୁଯାୟୀ ଆମେ ଉତ୍ତର ଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ସୁନାମାନେ, ପ୍ରଶ୍ନ କ'ଣ କହୁଛି ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି ଓ ଲସାଗୁ ଯଥାକ୍ରମେ 14 ଆଉ 280। ଗୋଟିଏ ସଂଖ୍ୟା 70 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ ଗସାଗୁ ଦେଇଛି, ଗସାଗୁ କେତେ ସୁନାମାନେ? ନାଇଁ ଗସାଗୁ 14 ଦେଉଛି, ଲସାଗୁ କେତେ ସୁନାମାନେ? ନାଇଁ ଲସାଗୁ ହେଲା 280 ହେଲା। ପ୍ରଥମ ସଂଖ୍ୟା କେତେ ହେଉଛି ସୁନାମାନେ? ନାଇଁ 70, ପ୍ରଥମ ସଂଖ୍ୟା ହେଲା 70 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? ପିଲାମାନେ ଏଇ ପ୍ରଶ୍ନ ଆମେ ଆଗରୁ ସମାଧାନ କରିଛେ, ପ୍ରାକ୍ଟିସ୍ ସେଟ୍ରେ କରିଛେ। ପିଲାମାନେ ଚାଲ ଦ୍ୱିତୀୟ ସଂଖ୍ୟା କେମିତି ବାହାର କରିବା ଦେଖ ସୁନାମାନେ, ଦ୍ୱିତୀୟ ସଂଖ୍ୟା କେମିତି ବାହାର କରିବା? ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଲସାଗୁ କେତେ ସୁନାମାନେ? ନାଇଁ 280 ଗୁଣନ ଗସାଗୁ କେତେ ସୁନାମାନେ? ନାଇଁ 14 ବିଭକ୍ତକ ପ୍ରଥମ ସଂଖ୍ୟା କେତେ ଦେଇଛି? 70 ଦେଇଛି। ହରଣ କରିଦିଅ, 14 ପଞ୍ଚା 70, 5 ବାହାରିଗଲା ସୁନାମାନେ। ହରଣ କେବଳ ଲବ ହର ହୋଇଥାନ୍ତି, ଲବ ଲବ ହରଣ ହୁଅନ୍ତି ସୁନାମାନେ, ହର ହୁଅନ୍ତିନି କିମ୍ବା ହର ହର ହରଣ ହୁଅନ୍ତିନି। ଲବକୁ ହର ସହିତ ହରଣ କରିବ କିମ୍ବା ହରକୁ ଲବ ସହିତ ହରଣ କରିବ, ଏମିତି କରିବ, ବୁଝିହେଲା? ଉପର ସଂଖ୍ୟାକୁ ହରଣ କରିଦେବ, ତଳ ସଂଖ୍ୟାକୁ ହରଣ କରିଦେବ, ଆଲୁ ଆଣିକି ଆସିବା ପରୀକ୍ଷାରୁ, ଠିକ୍ ଅଛି। ଆମକୁ ଆଲୁ ନାହିଁ ସୁନାମାନେ, ଏଥର ସୁନାର କପ୍ ଆଣିବାକୁ ପଡ଼ିବ, ଯେଉଁଟାକି ନିଶ୍ଚିତ ଭାବରେ ସିଲେକ୍ସନ୍ ହେବା, ଠିକ୍ ଅଛି। ତ ପିଲାମାନେ ସୁନାର କପ୍ ଆଣିବ, ଠିକ୍ ଅଛି, ଭଲ କଥା ଅଟେ। 280କୁ 5 ଦ୍ୱାରା ହରଣ କର, ସେଟା ହେବ ଉତ୍ତର। 5 ପଞ୍ଚା 25 ଗଲା ସୁନାମାନେ, 28ରୁ 25 ଗଲେ କେତେରେ ସୁନାମାନେ? 3, ଏଠି 0 ଅଛି, ଶୂନଟେ ବସେଇ ଦିଅ, 5 100 30, 56 ହେଲା ଦ୍ୱିତୀୟ ସଂଖ୍ୟା, ଯେଉଁଟାକି ଅପସନ୍ରେ ଅଛି ସୁନାମାନେ। ଦେଖ ତୃତୀୟ ଅପସନ୍ରେ ଅଛି।
ଆଜି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୃତୀୟ ଅପସନ୍ରେ ଥିଲା ପରେ ସୁନାମାନେ ଏମିତି ଗୋଲ ପୁଲେଇ ଦେବ। ଫାର୍ଷ୍ଟ ଚାପ୍ଟର କ୍ଲିୟର ହେଇଗଲା ସୁନାମାନେ। ଚାଲ ସେକେଣ୍ଡ ଚାପ୍ଟର ଯିବା। କ'ଣ ଅଛି ସୁନାମାନେ ଦେଖ। ପ୍ରଥମ ପ୍ରଶ୍ନ, ଗୋଟିଏ ବ୍ୟାଗରେ 3 ବିଭକ୍ତକ 5 କିଲୋଗ୍ରାମ ଆଲୁ ଧରେ। ଏଇଟା ଗୋଟିଏ ବ୍ୟାଗ୍ ସୁନାମାନେ, ମୁଁ ଜଷ୍ଟ ବ୍ୟାଗଟିକୁ କାଟିବା ପାଇଁ ଚେଷ୍ଟା କରୁଛି। ଏଇଟା ବ୍ୟାଗଟେ। ଏ ବ୍ୟାଗରେ କେତେ ଧରୁଛି ସୁନାମାନେ? ନାଇଁ, 3 ବିଭକ୍ତକ 5 କେଜି ଆଲୁ ଧରୁଛି। ଆଲୁ ତରକାରୀ ଖାଇଛ? ଆଲୁ ଧରେ ସୁନାମାନେ। ଗୋଟିଏ ବ୍ୟାଗରେ 3 ବିଭକ୍ତକ 5 କେଜି ଆଲୁ ଧରେ। 5ଟି ବ୍ୟାଗରେ କେତେ ଧରିବ ସୁନାମାନେ? କ'ଣ କରିବ? ଗୁଣନ କରିବ ରେ ପିଲାମାନେ, ଗୁଣନ କରିବ। କେତେ ଗୁଣନ କରିବ ସୁନାମାନେ? ନାଇଁ, 3 ବିଭକ୍ତକ 5 ଗୁଣନ 5 କରିଦେବ। 5ଟି ବ୍ୟାଗ୍, ଏଇଟା ଗୋଟିଏ ବ୍ୟାଗରେ ଏତିକି ଧରୁଛି, 5ଟି ବ୍ୟାଗରେ କେତେ ଧରିବ? ଗୁଣନ କରିଦେବ। କ'ଣ କରିବ ସୁନାମାନେ? ଦେଖ, ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶ ଦ୍ୱାରା ଗୁଣନ କରିବାକୁ ଆଉ ଟିକେ ସହଜ କ'ଣ ସୁନାମାନେ? ଏଇ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିଦେବ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଲେ 1 ଥାଏ। 5 ଅର୍ଥାତ୍ 5 ବିଭକ୍ତକ 1, 15 15 ବିଭକ୍ତକ 1, 70 70 ବିଭକ୍ତକ 1, 80 80 ବିଭକ୍ତକ 1, ଏମିତି ଲେଖାଯିବ ସୁନାମାନେ ଭଗ୍ନାଂଶରେ। ବୁଝିହେଲା? 5555 ବିଭକ୍ତକ ସମାନ କେତେ? 5555 ବିଭକ୍ତକ 1, ଏମିତି ଲେଖାଯାଏ। ବୁଝିଗଲ? ତାହେଲେ କେମିତି କରିବା ସୁନାମାନେ? ନାଇଁ, 3 ବିଭକ୍ତକ 5 ଗୁଣନ 5ଟି ବ୍ୟାଗ୍ ବୋଲି କହିଛି, ତ 5 ବିଭକ୍ତକ 1 ଗୁଣନ କରିଦିଅ। ଲବକୁ ଲବ ଦ୍ୱାରା ଗୁଣନ କର, ହରକୁ ହର ଦ୍ୱାରା ଗୁଣନ କରିଦେବ। ସରି, ଏଇଟା 10 ଲେଖିଦେଲି ସୁନାମାନେ, ଏ ଶୂନକୁ କାଟିଦିଅ ରେ ସୁନାମାନେ, କାଟିଦିଅ। ଠିକ୍ ଅଛି, ଏବେ ହେଲା 5 ତିରି 15 ହେଇଗଲା, ଆଉ 5 1 5। କେତେ ଯିବ ସୁନାମାନେ? 5 ତିରି 15, 3 କେଜି ଆଲୁ ଧରିବ। ବେଗରେ କେତେ ଆଲୁ ଧରିବ ସୁନାମାନେ? ନାଇଁ, 3 କେଜି ଆଲୁ ଧରିବ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଚାଲ ସେଭଳିଆ ସମାଧାନ କରିବା। ଚାଲ, କ'ଣ କହିଛି? ଧଉଲି ଟ୍ରେନ୍ ଘଣ୍ଟାରେ 80.2 ବିଭକ୍ତକ 5 କିଲୋଗ୍ରାମ, ସରି, 5 କିମି ଯିବ କହିଛି। 5 କିମି ଅର୍ଥାତ୍ କିଲୋମିଟର, 80.2 ବିଭକ୍ତକ 5 କିଲୋମିଟର ଯାଏ, ତେବେ 6 ଘଣ୍ଟାରେ ସେ କେତେ ବାଟ ଯିବ? ସମାଧାନ କରିଦେବା ସୁନାମାନେ। 80.2 ବିଭକ୍ତକ 5 ସମାନ କେତେ ହେବ ସୁନାମାନେ? କେମିତି ଗୁଣନ କରାଯାଏ? ଏଇ ଦୁଇ ଜଣଙ୍କୁ ଗୁଣନ କରିବ, ୟାକୁ ଯୋଗ କରିଦେବ। 80 ପଞ୍ଚା କେତେ ସୁନାମାନେ? ନାଇଁ, 400 ଯୋଗ ଲବ କେତେ ଅଛି? 2 ଅଛି, 2କୁ ଯୋଗ କରିଦିଅ। 402 ବିଭକ୍ତକ 5। ଧଉଲି ଟ୍ରେନ୍ ଘଣ୍ଟା କେତେ ଯାଉଛି? 402 କିଲୋମିଟର ବିଭକ୍ତକ 5 କିଲୋମିଟର ବା ଦେଖ, 402 ବିଭକ୍ତକ 5 କିଲୋମିଟର ବାଟ ଯାଉଛି। 402 ବିଭକ୍ତକ 5 କିମି ବାଟ ଯାଉଛି। ଭଗ୍ନାଂଶରେ ପ୍ରକାଶ କରିଦେଲି ପିଲାମାନେ, ୟାକୁ ବୁଝିଗଲ? ଠିକ୍ ଅଛି। ଦେଖ ଏବେ ତାହେଲେ ପ୍ରଶ୍ନ କ'ଣ କହିଛି ସୁନାମାନେ? ନାଇଁ, 6 ଘଣ୍ଟାରେ କେତେ ବାଟ ଯିବ? ତାହେଲେ କ'ଣ କରିବ? ଆରେ ଗୁଣନ କରିଦିଅ। ଚାଲ ଏଠି କରିଦେବା। 402 ବିଭକ୍ତକ 5 ଗୁଣନ 6 କିଲୋମିଟର କହିଛି। 6 କିଲୋମିଟର ସମାନ କ'ଣ ସୁନା ମାନେ? ନାଇଁ, 6 ବିଭକ୍ତକ 1। ଏବେ ଜଷ୍ଟ ଜାଣିଛେ, 402 ବିଭକ୍ତକ 5 ଗୁଣନ 6 1 6 କେତେ ହେବ ରେ ସୁନା ମାନେ? କେତେ ହେବ? ୟାକୁ ଗୁଣନ କରିଦିଅ ସୁନା ମାନେ, କେତେ ହେଉଛି ଦେଖ। 402 ଗୁଣନ 6 କରିଦିଅ। 6 2 ଗୁଣ 12, 1 ରଖିଦେଲି ହାତରେ, 6 1 6, ସରି, 6 0 0, 1 ହେଲା ପିଲାମାନେ। ଖାଲି 1 ଅଛି ନା, 1 ଏଠି ଲେଖିଦିଅ। 6 ଚଉ 24 ବିଭକ୍ତକ 5 କେତେ ହେବ ସୁନା ମାନେ? 5 ଚଉ 20 ଗଲା, 4 ବଲି ପଡ଼ିଛି ସୁନା ମାନେ, 1 ଓହ୍ଲେଇ ଦିଅ, 1 ଓହ୍ଲେଇ ଦିଅ। 5 ଅଷ୍ଟା 40, 1 1ରୁ 0 ଗଲେ 1 ପିଲାମାନେ, ଏଠି 2 ଅଛି, 2କୁ ଓହ୍ଲେଇ ଦିଅ। 5 2 ଗୁଣେ 10 କେତେ ବଲି ପଡ଼ିଲା ସୁନା ମାନେ? 12ରୁ 10 ଗଲେ 2, 2 ପୂର୍ଣ୍ଣ। ଦେଖ କେତେ ହେଲା ଯେ ଉତ୍ତର, 482.2 ବିଭକ୍ତକ 5 କିଲୋମିଟର ବାଟ ଯିବ। କେତେ ଯିବ ସୁନା ମାନେ? 482.2 ବିଭକ୍ତକ 5 କିଲୋମିଟର ବାଟ ଯିବ ଟ୍ରେନ୍ଟି, ଯେଉଁଟାକି ଅପସନ୍ ତ ନାହିଁ ସୁନା ମାନେ। ଏଠି କେତେ ଲେଖିବ? ଏଠି ଲେଖିବ ସୁନା ମାନେ, ଗୋଟେ ସେକେଣ୍ଡ, ୟାକୁ ଲିଭେଇ ଦେଉଛି। କେତେ ବାଟ ଯିବ ସୁନା ମାନେ? କେତେ ବାହାରିଗଲା ରେ?
482.2 ବିଭକ୍ତକ 5 କିଲୋମିଟର ବାଟ ଯିବ। କେତେ ଯିବ? 482.2 ବିଭକ୍ତକ 5 କିଲୋମିଟର ବାଟ ଯିବ। ବୁଝିଲ କି ନାହିଁ ସୁନାମାନେ? ବୁଝିଗଲ ନା? ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ, ଆଉ ଗୋଟେ ଚାପ୍ଟର ଅଛି ୟାପରେ। ଦେଖ, 1 ଏକର ଜମିର ମୂଲ୍ୟ କେତେ ଟଙ୍କା? ନାଇଁ, 72,000। ହେଲେ 5 ବିଭକ୍ତକ 9 ଏକର ଜମିର ମୂଲ୍ୟ କେତେ? ପିଲାମାନେ, କେମିତି ସମାଧାନ କରିବାରେ? କେମିତି କରିବ? ଗୁଣନ କରିଦିଅ। 72,000 ଗୁଣନ 5 ବିଭକ୍ତକ 9। ୟାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ ମଧ୍ୟ ଭଲ ହେବ, ନ ଲେଖିଲେ ମଧ୍ୟ ଭଲ ହେବ। ଚାଲ ଲେଖିଦେଉଛି। 72,000 ବିଭକ୍ତକ 1 ଗୁଣନ 5 ବିଭକ୍ତକ 9। ପିଲାମାନେ, ମୁଁ କ'ଣ କହିଥିଲି? ଲବ ହର ହରଣ ହୋଇଥାନ୍ତି, ଠିକ୍ ଅଛି। ତାହେଲେ କେତେ ହେବ? ନାଇଁ, 72,000 ଗୁଣନ 5 ବିଭକ୍ତକ 1 ଗୁଣନ 5ର ହର କେତେ ଥିଲା? 9 ଥିଲା। 9 ଅଷ୍ଟା 72, 9 0 0 9 0 0 9 0 0, 8000 ବାହାରିଗଲା। 8000 ଗୁଣନ 5 କରିଦିଅ ପିଲାମାନେ, 8 ପଞ୍ଚେ 40,000 ବିଭକ୍ତକ 1, ଅର୍ଥାତ୍ 40,000 ଟଙ୍କା ପଡ଼ିବ। ପ୍ରଶ୍ନ ବୁଝିଗଲ? 1 ଦଶ ଶହ ହଜାର ଅୟୁତ, 40,000। ପିଲାମାନେ, ପ୍ରଶ୍ନ ଅନୁଯାୟୀ ତୋର ଉତ୍ତର ପାଇଗଲ ପିଲାମାନେ। ୟାର ଉତ୍ତର କେତେ ହେବ ପିଲାମାନେ? ନାଇଁ, 40,000। ଆଶା କରୁଛି ଏଭଳିଆ ପ୍ରଶ୍ନ ହିଁ ଆସିବ ସୁନାମାନେ, ଅନ୍ୟ କୌଣସି ପ୍ରଶ୍ନ ଆସିବନି। ଏଇଭଳିଆ ପ୍ରଶ୍ନକୁ ତ ପ୍ରାକ୍ଟିସ୍ କର। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ ସମାଧାନ କରିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ, ଏବେ ଶତକଡ଼ାର ପ୍ରଶ୍ନ ସମାଧାନ କରିବା। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। କେତେ ସୁନାମାନେ? ନାଇଁ, 1500। ସେଥିରୁ ପୁରୁଷ ସଂଖ୍ୟା 45 ଶତକଡ଼ା ହେଲେ ସ୍ତ୍ରୀ ଲୋକ ସଂଖ୍ୟା କେତେ? ପିଲାମାନେ, ପ୍ରଶ୍ନ ବୁଝିଗଲ? ଠିକ୍ ଅଛି, ଚାଲ ଆଉ ଥରେ ଟିକେ ଏଟାକୁ କ୍ଲିୟର କରିଦେଉଛି। ଏଇଟା ଗୋଟେ ଗ୍ରାମ ଅଟେ ପିଲାମାନେ, ଏଇଟା ଗୋଟେ ଗ୍ରାମ ଅଟେ। ଏ ଗ୍ରାମରେ ଧରାଯାଉ କେତେ ଲୋକ ଅଛନ୍ତି? 1500 ଲୋକ ଅଛନ୍ତି, ଠିକ୍ ଅଛି, 1500। ଏମାନଙ୍କ ମଧ୍ୟରୁ ଗୋଟେ ହେଲେ କ'ଣ ପିଲାମାନେ? ନାଇଁ, ପୁରୁଷ, ପୁରୁଷକୁ ପୁ ଲେଖିଲି, ଆଉ ସ୍ତ୍ରୀ ମାନେ ଅର୍ଥାତ୍ ସ୍ତ୍ରୀକୁ ସ୍ତ୍ରୀ ଲେଖିଦେବି, ଠିକ୍ ଅଛି। ପିଲାମାନେ ଦେଖ, ପୁରୁଷ ସଂଖ୍ୟା କେତେ କହିଛି? ନାଇଁ, ପୁରୁଷ ସଂଖ୍ୟା କହିଛି 45 ଶତକଡ଼ା, ଠିକ୍ ଅଛି। ତାହେଲେ ସ୍ତ୍ରୀ ସଂଖ୍ୟା ମାନଙ୍କର କେତେ ବୋଲି କହିଛି? ସ୍ତ୍ରୀ ସଂଖ୍ୟା କେତେ ଜଣ ଅଛନ୍ତି ବା ସ୍ତ୍ରୀ କେତେ ଜଣ ଅଛନ୍ତି ବୋଲି କହିଛି ସେ। ପିଲାମାନେ ଦେଖ, ମୁଁ ଆଗରେ କହିଥିଲି, ଏବେ ମଧ୍ୟ କହୁଛି, ମୋଟ ସଂଖ୍ୟାକୁ ଶତକଡ଼ାର ସମାଧାନ ବାହାର କରିବାକୁ ହେଲେ ମୋଟ ସଂଖ୍ୟାକୁ ତୁମେ କ'ଣ କରିବ ସୁନାମାନେ? 100 ଶତକଡ଼ା ନେଇଯିବ। ମୋଟ ସଂଖ୍ୟା କେଉଁଟା ପିଲାମାନେ? ଗ୍ରାମର ଲୋକ ସଂଖ୍ୟା ମୋଟ ଅଟନ୍ତି, ୟାକୁ 100 ଶତକଡ଼ା ନେଇଗଲ। ଏଇ 100 ଶତକଡ଼ାରୁ 45 ଶତକଡ଼ା ପୁରୁଷ ଅଟନ୍ତି, ବୁଝିହେଲା? ଗ୍ରାମରେ 1500 ଲୋକ ଅଛନ୍ତି, ଆଉ 1500 ଲୋକ ହେଲେ ମୋଟ ଲୋକ ସଂଖ୍ୟା, ଯେଉଁଟାକି ମୋଟ ଲୋକ ସଂଖ୍ୟାକୁ ମୁଁ ଆଗରୁ ସମାଧାନ କରିଛି, ଏମିତି ସମାଧାନ କରିଛି। କେମିତି? ନାଇଁ, ମୋଟ ସଂଖ୍ୟାକୁ ମୁଁ 100 ଶତକଡ଼ା ନେଇଛି, ଆଉ ୟାକୁ ମଧ୍ୟ ନେଉଛି। 1500କୁ ମୁଁ 100 ଶତକଡ଼ା ନେଇଗଲି, ଠିକ୍ ଅଛି। ଆଉ ଏ 100 ଶତକଡ଼ାରୁ 45 ଶତକଡ଼ା ପୁରୁଷ ଗଲେ, ବାକି ତକ ସ୍ତ୍ରୀ ଅଟନ୍ତି। ବାକି ତକ ସ୍ତ୍ରୀ କେତେ ହେଇଥିବେ ସୁନା ମାନେ? 100 ଶତକଡ଼ା ବିୟୋଗ 45 ଶତକଡ଼ା କରିଦିଅ, କେତେ ବାହାରିଗଲା ରେ ପିଲାମାନେ? ନାଇଁ, 55 ଶତକଡ଼ା ବାହାରିଗଲା, ଯେଉଁଟାକି ସ୍ତ୍ରୀ ଅଟନ୍ତି। ପିଲାମାନେ, ପ୍ରଶ୍ନକୁ ଆଉଥରେ ବୁଝ। ଯଦି 100 ଶତକଡ଼ାରୁ 45 ଶତକଡ଼ା ପୁରୁଷ ହେଲେ ବାକି ତକ ସ୍ତ୍ରୀ ହେଇଥିବେ କି ନାହିଁ? ତ ପିଲାମାନେ, ସ୍ତ୍ରୀ କେତେ ହେଇଥିବେ? 100 ଶତକଡ଼ା ବିୟୋଗ ପୁରୁଷ ଶତକଡ଼ା, ଯେଉଁଟାକି 45 ଶତକଡ଼ା ଅଟେ। କରିଦେଲି, କେତେ ବାହାରିଗଲା? ନାଇଁ, 55 ଶତକଡ଼ା। 55 ଶତକଡ଼ାଟା ହେଲା ସ୍ତ୍ରୀ। କାହାର? ନାଇଁ, ମୋଟ ଲୋକ ସଂଖ୍ୟା। ମୋଟ ଲୋକ ସଂଖ୍ୟା କେତେ ପିଲାମାନେ? ନାଇଁ, 1500। ଏବେ ବାହାର କରିବା। ତ ପିଲାମାନେ, ସ୍ତ୍ରୀ ଲୋକ ସଂଖ୍ୟା ପଚାରିଛି। ତ ପିଲାମାନେ, 1500ଟା ହେଲା କେତେ ଶତକଡ଼ା? 100 ଶତକଡ଼ା ନା? ବା 100 ଶତକଡ଼ା ସମାନ କେତେ ସୁନା ମାନେ? ନାଇଁ, 1500। ତାହେଲେ ଆମକୁ କେତେ ଶତକଡ଼ା ବାହାର କରିବାକୁ ପଡ଼ିବ? ସ୍ତ୍ରୀ ସଂଖ୍ୟା। ସ୍ତ୍ରୀ ସଂଖ୍ୟା କେତେ ସୁନା ମାନେ? ନାଇଁ, 55 ଶତକଡ଼ା। ତ 55 ଶତକଡ଼ାର ମୂଲ୍ୟ କେତେ ହେବ ସୁନା ମାନେ? ଦେଖ କେମିତି ସମାଧାନ ବାହାର କରାଯାଉଛି, ସଙ୍ଗେ ସଙ୍ଗେ ବାହାରିଗଲା ଉତ୍ତର। ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ। 1500 ଗୁଣନ 1500 ଲେଖିଦିଅ ସୁନା ମାନେ, ଗୁଣନ 55 ବିଭକ୍ତକ 100। ଏଇ ଲବର ଦୁଇଟି ଶୂନ, ହର ଦୁଇଟି ଶୂନ କାଟିଦିଅ। 55 ଗୁଣନ 15 କରିଦିଅ ପିଲାମାନେ। ଆଚ୍ଛା ଠିକ୍, ଏଠି କର ପିଲାମାନେ, ଏଠି କର, ଭଲ ହେବ। 55 ଗୁଣନ 15 ଏମିତି କରିବା ନା? ଠିକ୍ ଅଛି, ଟିକେ ସ୍ପେସ୍ ଦେଇଦେବା।
25, 2 ରଖିଦେଲି ହାତରେ, 5 ପଞ୍ଚା 25 ଯୋଗ 2 କଲେ କେତେ ହେଉଛି ପିଲାମାନେ? ନାଇଁ, 27 ହେଉଛି। 1 ପଞ୍ଚା 5, 1 ପଞ୍ଚା 5, ଯୋଗ କରିଦିଅ ପିଲାମାନେ, 5କୁ 5, ଏଠି ଲେଖୁଛି ଶୁଣ ମାନେ, ଆଚ୍ଛା ଅଲଗା କରିଦେବି, ଠିକ୍ ଅଛି। 5 ପଞ୍ଚା 5କୁ 5, 5 ଯୋଗ 7 କଲେ କେତେ ହେଉଛି ପିଲାମାନେ? ନାଇଁ, 12 ହେଉଛି। 1 ରଖିଦେଲି ହାତରେ, 5 ଯୋଗ 2 7, 1 8, 825 ଜଣ ଅଛନ୍ତି ସ୍ତ୍ରୀ। ପ୍ରଶ୍ନ ଅନୁଯାୟୀ କେତେ ହେବ ପିଲାମାନେ ଉତ୍ତର? ନାଇଁ, ପ୍ରଶ୍ନ ଅନୁଯାୟୀ ଉତ୍ତର ହେବ ସ୍ତ୍ରୀ ଲୋକ ସଂଖ୍ୟା କେତେ? ନାଇଁ, 825। ଆମକୁ ଯଦି ପୁରୁଷ ସଂଖ୍ୟା ପଚାରେ ତାହେଲେ କ'ଣ କରିବ? 1500 ବିୟୋଗ 825 କରିଦେବ, ବା ମୋଟ ଲୋକ ସଂଖ୍ୟା ଠାରୁ ସ୍ତ୍ରୀ ଲୋକ ସଂଖ୍ୟା କାଟିଦେବ, ପୁରୁଷ ସଂଖ୍ୟା ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା। ଯଦୁବାବୁ ମୋଟର ସାଇକେଲ କିଣିବା ପାଇଁ 40,000 ଟଙ୍କା କରଜ କଲେ। ଠିକ୍ ଅଛି, ଏଇଟା ପିଟିଆର ପ୍ରଶ୍ନ ଅଟେ ପିଲାମାନେ। ମୂଳଧନ, ସମୟ ଯେଉଁ ହାର ଥାଏ ସେଭଳିଆ ପ୍ରଶ୍ନ ଅଟେ, ସେଭଳିଆ ପ୍ରୋସିଜର କରିବା ସୂତ୍ର ଅନୁଯାୟୀ। ଯଦୁବାବୁ ମୋଟର ସାଇକେଲ କିଣିବା ପାଇଁ 40,000 ଟଙ୍କା କରଜ କଲେ। କେତେ ଟଙ୍କା କରଜ କରିଛନ୍ତି ସୁନାମାନେ? 40,000 ଟଙ୍କା କରଜ, ଅର୍ଥାତ୍ ଉଧାର ଆଣିଛନ୍ତି। ତା ସାଙ୍ଗସାଥିମାନଙ୍କ ଠାରୁ ଆଣିଥିବେ ନା, ତାଙ୍କ ସାଙ୍ଗସାଥିମାନଙ୍କ ଠାରୁ ଆଣିଥିବେ। ସେ ବର୍ଷକୁ 12 ଶତକଡ଼ା। ପିଲାମାନେ, ପିଟିଆରର ପ୍ରଶ୍ନ ସମାଧାନ କରିବାକୁ ହେଲେ ଏଇ ପଏଣ୍ଟକୁ ଭଲ ଭାବରେ ଦେଖିବ। ୟାକୁ ଅନ୍ୟମନସ୍କ ହେବନି ଏ ପ୍ରଶ୍ନକୁ। ଦେଖ ପିଲାମାନେ, ଏଇ ପଏଣ୍ଟକୁ ଭଲ ଭାବରେ ଦେଖିବ। ଏଠି କ'ଣ କହିଛି? ବର୍ଷକୁ 12 ଶତକଡ଼ା, ଅର୍ଥାତ୍ ପିଲାମାନେ 100 ଟଙ୍କାରେ ଏକ ବର୍ଷରେ 12 ଟଙ୍କା। ଏଠି ମାସିକ ଦେଇଥାଏ ପିଲାମାନେ, ଦେଖିବ ଗୋଟେ ଗୋଟେ ପ୍ରଶ୍ନରେ ଦୈନିକ ଦେଇଦେଇଥାଏ, ଠିକ୍ ଅଛି। ତ ପିଲାମାନେ ସେଟାକୁ ଭଲ ଭାବରେ ନଜର କରିବ ବା ଧ୍ୟାନ ଦେଇକରି ଦେଖିବ, ଠିକ୍ ଅଛି। ଏଠି କ'ଣ କହିଛି ପିଲାମାନେ? ନାଇଁ, ବାର୍ଷିକ 12 ଶତକଡ଼ା, ଅର୍ଥାତ୍ ବର୍ଷକୁ 100 ଟଙ୍କାରେ 12 ଟଙ୍କା, ଠିକ୍ ଅଛି। ଦେଖ ତାହେଲେ ସେ ବର୍ଷ ଶେଷରେ କେତେ ଟଙ୍କା ସୁଧ ଦେବେ? ପିଲାମାନେ ସୁଧ ବାହାର କରିବା। ସୁଧର ସୂତ୍ର କ'ଣ ଅଟେ ପିଲାମାନେ? ନାଇଁ, ମୂଳଧନ ଗୁଣନ ସମୟ ଗୁଣନ ହାର। ମୁରେ ମୂଳଧନ, ସରେ ସମୟ, ଆଉ ହାରେ ହାର, ଶତକଡ଼ା ହାର, ବିଭକ୍ତକ 100। ଏଇଟା ହେଲା ସୁଧର ସୂତ୍ର ଅଟେ। ମୂଳଧନ କେତେ ପିଲାମାନେ? କେତେ ହଜାର ଟଙ୍କା ଉଧାର କରୁଛନ୍ତି? 40,000 ଟଙ୍କା, 40 ଲେଖିଦିଅ। ଗୁଣନ ସମୟ, କେତେ ବର୍ଷରେ ସେମାନେ ପଇସା ଦେଉଛନ୍ତି? ବର୍ଷ ଶେଷରେ କହିଛି, ଅର୍ଥାତ୍ ଆମେ ଏକ ବର୍ଷ ନେବା, ଠିକ୍ ଅଛି। ଏ ଗୁଣନ କରିଦିଅ, ଗୁଣନ ହାର କେତେ ହାର ପିଲାମାନେ? ନାଇଁ, 12 ଶତକଡ଼ା 12 ହାରରେ, ବିଭକ୍ତକ 100। ଇଆର ଦୁଇଟା ଶୂନ କାଟିଦିଅ, ଇଆର ଦୁଇଟା ଶୂନ କାଟିଦିଅ। ତାହେଲେ କ'ଣ କରିବ? 400 ଗୁଣନ 1 କଲେ 400 ହେବ। ପୁଣି ୟାକୁ 12 ଦ୍ୱାରା ଗୁଣନ କରିଦିଅ। କେତେ ହେଉଛି ପିଲାମାନେ? 400 ଗୁଣନ 12 କରିଦିଅ। 2 0 0 2 0 0 2 4 8, 1 0 0 1 0 0 1 4 4। କେତେ ହେଉଛି ପିଲାମାନେ? 0କୁ 0 0କୁ 0, 8 ଯୋଗ 0 କଲେ 8 ହେଉଛି, 4କୁ 4, 4800 ଟଙ୍କା ସୁଧ ହେଉଛି, ଠିକ୍ ଅଛି। ପିଲାମାନେ, ସେ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ସୁଧ କେତେ ଦେବେ। ସୁଧ କେତେ ଦେବେ ସୁନା ମାନେ? ନାଇଁ, 4800 ଟଙ୍କା ଦେବେ। ବୁଝିଲ କି ନାହିଁ ସୁନା ମାନେ? ସୁଧ କେତେ ଦେବେ? 4800 ଟଙ୍କା ସୁଧ ଦେବେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନା ମାନେ। ଚାଲ, ଏ ଗୋଟେ ପ୍ରଶ୍ନ ସମାଧାନ କରୁଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ମୁଁ ତୁମକୁ ଦେବି, ତୁମେ ମୋତେ କମେଣ୍ଟ କରିବ, ବୁଝିଲା? ଉତ୍ତର ପାଇଲେ ମଧ୍ୟ କମେଣ୍ଟ କରିବ, ନ ପାଇଲେ ମଧ୍ୟ କମେଣ୍ଟ କରିବ, ଠିକ୍ ଅଛି। ମୁଁ ଜାଣିପାରିବି ନା ମୋ ଛୁଆମାନେ କେତେ ବୁଝୁଛନ୍ତି, କେତେ ବୁଝୁନାହାନ୍ତି, ଠିକ୍ ଅଛି। ଦେଖ, କଣ୍ଟ୍ରୋଲ ଦୋକାନୀ ମାସକୁ 300 ଲିଟର କିରୋସିନି ଆଣେ। ପଞ୍ଚାୟତରେ କିରୋସିନି ଦିଅନ୍ତି ନା, ଠିକ୍ ଅଛି। ସେ କେତେ ଆଣନ୍ତି ମାସକୁ? ନାଇଁ, 300 ଲିଟର ଆଣନ୍ତି କିରୋସିନି। 80 ଶତକଡ଼ା, ଦେଖ ପିଲାମାନେ କ'ଣ କହିଛି, ସେଥିରୁ ସେ 80 ଶତକଡ଼ା ଲୋକଙ୍କୁ ବିକ୍ରି କରେ। ପିଲାମାନେ, ଏ 300ରୁ 80 ଶତକଡ଼ା ବିକ୍ରି କରନ୍ତି, ଲୋକଙ୍କୁ ବିକ୍ରି କରନ୍ତି। ପ୍ରଶ୍ନ କ'ଣ ପଚାରିଛି? ତେବେ ସେ ମାସକୁ କେତେ କିରୋସିନି ବଳକା ରଖେ? ପିଲାମାନେ, ପୂର୍ବ ପ୍ରଶ୍ନକୁ ଭଳିଆ ସମାଧାନ କଲେ, ଟିକେ ମନେ କର ସୁନା ମାନେ।
ମୋଟ ସଂଖ୍ୟାକୁ ମୁଁ 100 ଶତକଡ଼ା ନେଇଛି, ଏବେ ମଧ୍ୟ ନେବି। ମୋଟ ସଂଖ୍ୟା କେତେ? ନାଇଁ, 300 ଅଟେ। 300ଟା ହେଲା ମୋଟ ସଂଖ୍ୟା, ଯେଉଁଟାକି ପିଲାମାନେ 100 ଶତକଡ଼ା। ବୁଝିଗଲ? 100 ଶତକଡ଼ା। ଏଇ 100 ଶତକଡ଼ାରୁ 80 ଶତକଡ଼ା ବିକ୍ରି କରନ୍ତି, ବାକି ତକ ସେ ବଳକା ରଖନ୍ତି। ବଳକା କେତେ ରଖନ୍ତି? 100 ଶତକଡ଼ା ବିୟୋଗ 80 ଶତକଡ଼ା କରିଦିଅ ସୁନା ମାନେ, 20 ବାହାରିଗଲା। ଅର୍ଥାତ୍ ସେ 20 ଶତକଡ଼ା ବଳକା ରଖନ୍ତି। ବୁଝିଲ କି ନାହିଁ ସୁନା ମାନେ? ମୋଟରୁ 80 ଶତକଡ଼ା ବିକ୍ରି କରନ୍ତି, ବାକି ତକ ବଳକା ରଖନ୍ତି। କେତେ ବଳକା ରଖନ୍ତି? 100 ଶତକଡ଼ା ବିୟୋଗ 80 ଶତକଡ଼ା। ତାହେଲେ କେତେ ବାହାରିଗଲା? ନାଇଁ, ବିୟୋଗ ଫଳ 20 ଶତକଡ଼ା ବାହାରିଗଲା, ଯେଉଁଟାକି ଏଇ 300 ଲିଟରରୁ 20 ଶତକଡ଼ା ସେ ନିଜ ପାଇଁ ରଖନ୍ତି, ବଳକା ରଖନ୍ତି, ନିଜ ପାଇଁ ରଖନ୍ତି, ନିଜ ଶ୍ୱଶୁର ପାଇଁ, ନିଜ ମାନେ ଶାଶୁମା ପାଇଁ, କିମ୍ବା ନିଜ ମାନେ କାଣା କି ସାଙ୍ଗସାଥିମାନଙ୍କ ପାଇଁ। ଆମ ସେଇଟା ଜାଣିବାର ନାହିଁ। ଠିକ୍ ଅଛି, ଆମକୁ ଉତ୍ତର ବାହାର କରିବାକୁ ପଡ଼ିବ। ତାହେଲେ କେତେ ହେବ ସୁନା ମାନେ ଉତ୍ତର? ଚାଲ, 300ର 20 ଶତକଡ଼ା। ମୋଟ ସଂଖ୍ୟାଟା କେତେ ସୁନା ମାନେ? 100 ଶତକଡ଼ା। 100 ଶତକଡ଼ାର ମୂଲ୍ୟ ଯଦି 300 ହେଲା, 20 ଶତକଡ଼ାର ମୂଲ୍ୟ କେତେ ହେବ ପିଲାମାନେ? ଗୁଣନ କର, ଏକୁ ହରଣ କରିଦେବ। 300 ଗୁଣନ 20 ବିଭକ୍ତକ 100। ୟାର ଦୁଇଟା ଶୂନ କାଟିଦିଅ, ୟାର ଦୁଇଟା ଶୂନ କାଟିଦିଅ। 3 2 ଗୁଣେ 6 ହେଲା, 3 0 0, 60 ଲିଟର ବାହାରିଲା ସୁନା ମାନେ। ଆଉ ଏଇଟା ହେଉଛି ଉତ୍ତର, ଯେଉଁଟାକି ଅପସନ୍ ଅନୁଯାୟୀ ଉତ୍ତର କ'ଣ ହେବ ପିଲାମାନେ? ସେ 60 ଲିଟର ବଳକା ରଖନ୍ତି। କେତେ ଲିଟର ସୁନା ମାନେ? 60 ଲିଟର। କେତେ ଲିଟର ବିକ୍ରି କରନ୍ତି? 300 ବିୟୋଗ 60 କରିଦିଅ, ଯେଉଁଟା ବିୟୋଗ ଫଳ ହେବ ସେଇଟା ସେ ବିକ୍ରି କରନ୍ତି ଲୋକମାନଙ୍କୁ। ମୁଁ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଛି ସୁନାମାନେ, ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ଟେ କରିଦେବ। ଠିକ୍ ଅଛି? ତ ପିଲାମାନେ, ଏ ଥିଲା ଆଜିର କ୍ଲାସ୍। ପୁଣି ଦେଖା ହେବ ଆସନ୍ତାକାଲି। ଆଉ ଗୋଟେ କଥା ସୁନାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଆଉ ଭାବୁଛ କି ନାଇଁ ସାର୍, ମୁଁ ଏ ବର୍ଷ ସିଲେକ୍ସନ୍ଟା ହେବି ନବୋଦୟରେ ଆଦର୍ଶରେ, ତାହେଲେ ଇମିଡ଼ିଏଟ୍ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ଟେ କରିଦେବ, ଆଉ ନିଜ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କରିବ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।